ଆଜି ଆମ ସହିତ ଅଛନ୍ତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ, ହ୍ୟୁମାନ୍ ରାଇଟ୍ ଉପରେ ବହୁତ ସାରା କେସ୍ ହ୍ୟାଣ୍ଡେଲ କରୁଛନ୍ତି। ତାଙ୍କର ନିଜର ବି ଗୋଟେ ଅର୍ଗାନାଇଜେସନ ଅଛି, ଯାହାର କି ନାଁ ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ, BHRC India. ଆଉ ତାଙ୍କର ୱେବସାଇଟ୍ ବି ସେ ମେଣ୍ଟେନ୍ କରୁଛନ୍ତି, ବହୁତ ସାରା କେସ୍ ହ୍ୟାଣ୍ଡେଲ କରୁଛନ୍ତି, ରିଗାର୍ଡିଂ ଜେନେରାଲ ଇସ୍ୟୁ ହଉ ବା ସିଭିଲ ଇସ୍ୟୁ ହଉ, କ୍ରିମିନାଲ ଇସ୍ୟୁ ହଉ, anything you will support. And already 2023ରେ doctorate ବି ପାଇସାରିଛନ୍ତି। ତାମାନେ ତାଙ୍କ ନାଁ ପୂର୍ବରୁ ଆମେ ଡକ୍ଟରେଟ୍ ବି ବସେଇ ପାରିବା। ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଆଜି ଅଛନ୍ତି। ଆମେ ଅଲରେଡ଼ି ତାଙ୍କ ସହିତ ହିନ୍ଦୀର ପଡକାଷ୍ଟ ଗରୁଡ଼ ସମ୍ବାଦରେ ଅଲରେଡ଼ି କରିସାରିଛୁ। ଯେହେତୁ ସେ ନେଟିଭ ଓଡ଼ିଆରେ, ତ ଆମର ଗୋଟେ ଇଣ୍ଟରେଷ୍ଟ ରହିଲା ତାଙ୍କ ପାଇଁ ଯେ ଆମେ ଓଡ଼ିଆରେ କିଛି ତାଙ୍କ ପାଇଁ କରିବୁ। ଓଡ଼ିଆ ତାଙ୍କର ଯେହେତୁ ନେଟିଭ, ଯେହେତୁ ଓଡ଼ିଶାରେ ଜନ୍ମ ହୋଇଛନ୍ତି ଜଗନ୍ନାଥଙ୍କ ଭୂମିରେ, ତେଣୁ ଆମେ ଓଡ଼ିଆରେ ଗରୁଡ଼ ସମ୍ବାଦର ଏଇ ଯେଉଁ ପଡକାଷ୍ଟ, ଓଡ଼ିଆ ପଡକାଷ୍ଟକୁ ତାକୁ ଆମକୁ ସ୍ୱାଗତ କରୁଛୁ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସାର୍, ଆମେ କିଛି ଗୋଟେ ରାପିଡଲି ମୁଁ ଆପଣଙ୍କୁ କିଛି କ୍ୱିକଲି ସାରିବା। ସାର୍, ମୁଁ ଆପଣଙ୍କୁ କିଛି କ୍ୱେଶ୍ଚେନ୍ ପଚାରୁଛି ଆଉ ତାର କ୍ରିସ୍ପ ଆନ୍ସର ସାର୍ ଦିଅନ୍ତୁ। ଆପଣ, ମୁଁ ଜାଣିଛି ଯେତିକି ଯେ କର୍ମକାଣ୍ଡ କରନ୍ତି, ଭଲ ଚଣ୍ଡୀ କରନ୍ତି, ବାସ୍ତୁ ପୂଜା କରନ୍ତି, ଏସବୁ ଜିନିଷ କରନ୍ତି। ୟା ପାଇଁ କେତେବେଳେ ଟାଇମ୍ କାଢ଼ନ୍ତି? ଆଉ ଏଇ ଯେଉଁ ହ୍ୟୁମାନ୍ ରାଇଟ୍ ଯେଉଁ ଅର୍ଗାନାଇଜେସନ, ୟା ବି ପୁରା ଆପଣ ପ୍ରାୟ ଛଅ ସାତଟା ଷ୍ଟେଟ୍ରେ ଆପଣ ମେଣ୍ଟେନ୍ କରୁଛନ୍ତି, ତ କେମିତି ୟାକୁ ମ୍ୟାନେଜ, ଟାଇମ୍ କେମିତି ମ୍ୟାନେଜ କରୁଛନ୍ତି?
ଶୁଣନ୍ତୁ, ମୋର ପୂଜା ମାସରେ ପାଞ୍ଚଟା ଛଅଟା ରୁହେ। ଆଉ ବଡ଼ ବଡ଼ ପୂଜା ଗୁଡ଼ା ମୁଁ ରଖେ, ଛୋଟ ପୂଜା ମୁଁ ରଖେ ନାହିଁ, କାରଣ ମୁଁ ସମୟ ଦେଇପାରିବିନି। ଏପଟରେ ମୋର ସବୁ ରହିଛି ଯେଉଁ କାମଟା, ତାକୁ ବି ଦେଖିବାକୁ ପଡ଼ିବ। ଛୋଟ ପୂଜା ଆସିଲେ ମୋତେ ମୋ ପିଲା ଅଛନ୍ତି, ମୁଁ ସେଟିଂ କରିଦିଏ। ସେଟିଂ କରିଦେଲେ ସେ ମୋତେ କିଛି ଖର୍ଚ୍ଚ ଦିଅନ୍ତି। ମିଛ କାହିଁ କହିବି, ମୋତେ ବି କିଛି ଖର୍ଚ୍ଚ ଦିଅନ୍ତି। ଆଉ ବଡ଼ ବଡ଼ ପୂଜାରେ ମୁଁ ଟାଇମ୍ ଦିଏ ଆଉ ନିଜେ ଆସେ କରେ। ପ୍ରାୟ ସମୟ ମୁଁ ବାହାରେ ଚାରିଆଡ଼େ ବୁଲେ। ହ୍ୟୁମାନ୍ ରାଇଟ୍ସ ପରେ ମୁଁ ବାହାରେ ଚାରିଆଡ଼େ ବୁଲେ, ସମସ୍ତଙ୍କ କଥା ବୁଝେ, କ'ଣ ହେଇଛି, କ'ଣ ରହୁଛି। ଆଉ ପ୍ରାୟତଃ ଆମର ଯେଉଁ ଭାରତୀୟ ମାନବାଧିକାର ପରିଷଦ ଅଛି ପୁରା ଅଲ୍ ଓଭର ଇଣ୍ଡିଆ, ସମସ୍ତେ ଡିଫେଣ୍ଡ କରନ୍ତି ମୋ ଉପରେ। ସାର୍ ଆସିବେ ମାନେ ତାଙ୍କର ସମସ୍ତଙ୍କର ଖୁସି। ତାଙ୍କ ଲାଙ୍ଗୁଏଜ ମୁଁ କୁହେ ନା।
ନାଇଁ, ଆପଣ ତ ପାଖାପାଖି ଚାରିଟା ପାଞ୍ଚଟା ଲାଙ୍ଗୁଏଜ ବି
ଛଅ ସାତଟା ଲାଙ୍ଗୁଏଜ କିଛି ପ୍ରୋବ୍ଲେମ ନାହିଁ, ବୁଝିପାରିଲେ? କାହିଁକି ରହିବ ପ୍ରୋବ୍ଲେମ କହୁନାହାନ୍ତି? ଯଦି ଜଣଙ୍କର ଇଣ୍ଟରେଷ୍ଟ ଥିବ, କାହିଁକି ରହିବ ଅସୁବିଧା? କିଛି ରହିବନି।
ନା ସାର୍, ଇଣ୍ଟରେଷ୍ଟ ତାପରେ ଆଉ ଗୋଟେ ବି କଥା ଦେଖନ୍ତୁ ସାର୍, ମୁଁ ବି ବହୁତ ଦିନ ରହିଛି ବାଙ୍ଗାଲୋରରେ, ଗୋଟେ ପ୍ରୋଜେକ୍ଟ ଲାଇନରେ TCS ସହିତ କାମ କରିଛି, ବଟ୍ କିନ୍ତୁ ମୋ ଦ୍ୱାରା ହେଇନାହିଁ। କିନ୍ତୁ ଆପଣଙ୍କର ସର୍ଟ ଭିଜିଟ୍ରେ ବି ଆପଣ ପଢ଼ି ନେଉଛନ୍ତି, ଜାଣି ନେଉଛନ୍ତି। ତାର ଗୋଟେ ସବୁଠୁ ବଡ଼ ରିଜନ ହେଲା, ଏଇଟା ସତ କଥା ସାର୍, ଆପଣଙ୍କର ନିଜର ଚେଷ୍ଟା ଆଉ ପରିଶ୍ରମ ପାଇଁ ହିଁ ଆପଣଙ୍କୁ ଏ ଜ୍ଞାନ ମିଳୁଛି। ନହେଲେ ଏମିତି ଜଣେ ଯାଇକି ରହିଗଲେ ବା ସେଇଠି ବହୁତ ଦିନ ରହିଲେ, ସେ ଶୁଣିଲେ ଯେ ହେଇଯିବ, ତାର ସେ କଥା ସମ୍ଭବ ନୁହେଁ ସାର୍। ଆଉ ଏତେ ଜଲ୍ଦି ଆମ ଓଡ଼ିଆ ମାନେ ସାର୍ ବିଶେଷ କରି ଏତେ ଜଲ୍ଦି ଏସବୁ ଭାଷାକୁ ଅକ୍ତିଆର କରିପାରନ୍ତିନି, କିନ୍ତୁ ଆପଣ ଏଟା କରିନେଇଛନ୍ତି, ଭଗବାନଙ୍କ କୃପା। ଆଉ ସାର୍, ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲ କେମିତି କ'ଣ ସାର୍ ତାକୁ ଚଲାଉଛନ୍ତି, କ'ଣ କେମିତି ମୋଟିଭେସନ, କ'ଣ କଥା ସାର୍ ଟିକେ କୁହନ୍ତୁ।
ଶୁଣନ୍ତୁ, ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ ମୋର ଅଲ୍ ଓଭର ଇଣ୍ଡିଆରେ ଅଛି। ଆମର ଯେଉଁ ମେମ୍ବର ରହିଲେ, ତାଙ୍କ ସହଯୋଗ ରହୁଛି ମୋ ଉପରେ। ମୁଁ ବି ତାଙ୍କୁ ସହଯୋଗ କରୁଛି, ସେ ବି ମୋତେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠି ସାରିଲା ପରେ ମୁଁ ସବୁ ପିଲାଙ୍କୁ ଫୋନ୍ କରିବି, ମୋ ଯେତିକି ଷ୍ଟେଟ୍ରେ ଅଛନ୍ତି, 7ଟାରୁ 10ଟା ସମସ୍ତଙ୍କୁ ଫୋନ୍ ବାଜିବ। ସେ ୱିଦାଉଟ୍ ଗୋଟେ ଭଲେଣ୍ଟିୟର ତ କିଛି ଅସୁବିଧା ନାହିଁ, କେମିତି ଅଛୁ ରେ, କ'ଣ କିଛି ଅସୁବିଧା କି? ଆଉ ସେମାନେ କାହାର ଅସୁବିଧା ରହିଲେ ମୋର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ସବୁ କହିବେ। ତାଙ୍କ ଦ୍ୱାରା ଯଦି ସଲ୍ଭ ନ ହେବ, ସେ ମୋ କତିକି ଆସେ ଖବର। ଆଉ ମୁଁ କିଛି କରେନି। ମୁଁ ଦେଖିଲି ଯଦି କୌଣସି ନେଗ୍ଲେକ୍ଟ ହେଲା, କୌଣସି ନେଗ୍ଲେକ୍ଟ ପୋଲିସ ଇଏ ହେଲା କି କୌଣସି ହେଲା, ମୁଁ କିଛି କରେନି। ମୁଁ ଡାଇରେକ୍ଟ ଆକ୍ଟିଭିଟି କେସ୍ କର, କିଛି ନାହିଁ, ଅସୁବିଧା କିଛି ନାହିଁ।
ସାର୍, ପାଖାପାଖି ବର୍ତ୍ତମାନ କେତେଟା ଷ୍ଟେଟ୍ରେ ଆପଣଙ୍କର ଆକ୍ଟିଭ ଅଛି?
ଦେଖନ୍ତୁ, ଓଡ଼ିଶା, ତାମିଲନାଡ଼ୁ, କର୍ଣ୍ଣାଟକା, ଗୋଆ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା।
ବାহ, ବହୁତ ବଢ଼ିଆ।
ଶୁଣନ୍ତୁ, ଆପଣ ବିଶ୍ୱାସ କରିବେନି, ଆମର ପିଲା ଅଛନ୍ତି, ପାହାଡ଼ ଉପରକୁ ଚଢ଼ିକି ଯାଇ ମେଡ଼ିକାଲ କ୍ୟାମ୍ପ କରିକି ଆସିବେ।
ଜାଣିଛନ୍ତି? ଆମ ଓଡ଼ିଶାରେ ଏମିତି ଜାଗା ଅଛି, କିନ୍ତୁ ସେଠି ଭୋଟର ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ମୌଳିକ ସୁବିଧା କିଛି ନାହିଁ। କଳାହାଣ୍ଡିରେ କେତେ ଜାଗା ଅଛି, ମୋ ପିଲା ସବୁ ଯାଇକି ପାହାଡ଼ ଉପରେ ଚଢ଼ି ସିଡିଏମ୍କୁ ମାନେ ରିକ୍ୱେଷ୍ଟ କରି ସିଡିଏମ୍ ମାଧ୍ୟମରେ ସେଠିକାର ଯେଉଁ ରହୁଛି ମେଡ଼ିକାଲ କ୍ୟାମ୍ପ ରହୁଛି, ସେ ମେଡ଼ିକାଲ କ୍ୟାମ୍ପ ନେଇ ଆମେ ଯାଇ ଉପରେ ସବୁ ମେଡ଼ିକାଲ କ୍ୟାମ୍ପ କରିକି ଆସୁ। ଆଉ ସେମାନଙ୍କର ବହୁତ, ଆମେ ବୁଲିଲୁଣି ଚାରିଆଡ଼େ ସବୁ ଓଡ଼ିଶା ଭିତରେ କେତେବେଳେ ବୁଲିଲୁଣି, ବହୁତ ସେମାନେ ବହୁତ ଦୁଃଖରେ ରହୁଛନ୍ତି, ବୁଝିପାରିଲେ?
ଆଚ୍ଛା, ଆପଣଙ୍କର ଆଉ ଗୋଟେ କଥା ଆମେ ଶୁଣିଥିଲୁ, ଯୋଉ ସଣ୍ଡେ ମିଶନ ଚାଲିଛି ସେମିତି?
ହଁ, ଚାଲିଥିଲା, ଏବେ ଟିକେ ବନ୍ଦ କରିଛି, ବୁଝିଲେ? କରୋନା କଟିଲା ପରଠୁ ଏବେ ଟିକେ ବନ୍ଦ କରିଛି, ପୁଣି ଆରମ୍ଭ କରିବା ଏଇ ଅଗଷ୍ଟ ମାସ ଟିକେ ଶୀତ ଫୀତ ପଡ଼ିଗଲେ ଆଉ ପୁଣି ଆରମ୍ଭ କରିବା ସଣ୍ଡେ।
ସାର୍, ଏଥର ଏ ବର୍ଷ କେତେ କମଳ ବାଣ୍ଟିଛନ୍ତି ସାର୍?
ଏ ବର୍ଷ ମୁଁ 3000, ସେଠି ହେଲା 700, 4300 କମଳ ବାଣ୍ଟିଛି।
4300?
ମୁଁ କେବଳ ବାଣ୍ଟିଛି କୋଉ ଭଲ ଲୋକଙ୍କୁ ବାଣ୍ଟି ନାହିଁ। ମୁଁ କହିଲି ଲୋକ ସମସ୍ତେ ଠିକ ଅଛନ୍ତି, କୌଣସି ଅସୁବିଧା ନାହିଁ। କାହାର ଏ ଯେଉଁ ରହୁଛନ୍ତି ସବୁ ଆମର ବଣ ଜଙ୍ଗଲ ଭିତରେ ଯେଉଁମାନେ ରହୁଛନ୍ତି ଉପାନ୍ତ ଏରିଆରେ, ଆକ୍ଚୁଆଲି ସେମାନେ ବହୁତ ସୁବିଧା। ଆଉ ମୁଁ ସେଠି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ସାଇଡ୍ ସେପଟେ କିଛି ବାଣ୍ଟିଛି। ଆନ୍ଧ୍ରାରେ କମ୍ ବାଣ୍ଟିଛି, ପାଗଳା ପାଇଁ ଏଗୁଡ଼ା ସବୁ ବଣ୍ଟା ହେଇଛି। କିନ୍ତୁ ଯେଉଁ ଉପାନ୍ତ ଏରିଆରେ ଯେଉଁ ଲୋକମାନେ ସବୁ ରହୁଛନ୍ତି, ତାଙ୍କ ପାଇଁ ସବୁ ବଣ୍ଟା ଅଛି।
ସାର୍, ଆପଣ ଭାରି ଏବେ ଆମେ ଦେଖୁଛୁ ପ୍ରାୟ ଆପଣଙ୍କ ପ୍ରୋଗ୍ରାମରେ ସବୁ ଡକ୍ଟରେଟ୍ ପ୍ରୋଗ୍ରାମ କରୁଛନ୍ତି, ଆପଣ ବି ନିଜେ ଗୋଟେ ଡକ୍ଟରେଟ୍ ପାଇଛନ୍ତି। ଏ ସାର୍ କୋଉ ୟୁନିଭର୍ସିଟିରୁ ଆଉ କେମିତି କ'ଣ କରୁଛନ୍ତି ସାର୍?
ଶୁଣନ୍ତୁ, ଗୋଟେ କଥା, ଡକ୍ଟରେଟ୍ କଥା ଯୋଉ କହିଲେ ଭଲ କଥା କହିଲେ, କାରଣ ଆମର କ୍ଷମତା ନାହିଁ, ଆମେ ତ ଅର୍ଗାନାଇଜେସନ ନା, ଆମର କ୍ଷମତା ଅଛି କି ଗୋଟେ କାହାକୁ ଡକ୍ଟରେଟ୍ ଦେଇପାରିବା?
ନାଇଁ ସାର୍, ହଁ।
ୟୁନିଭର୍ସିଟିର କ୍ଷମତା ଅଛି, ସେ ଦେଇପାରିବ।
ଦେଇପାରିବ ସାର୍, ହଁ।
ମୁଁ କ'ଣ କରେ, ପ୍ରାୟ ୟୁନିଭର୍ସିଟି ସହିତ ମୋର ଟିକେ ଟାଇପ୍ ଅଛି। ସେମାନେ ବି ଆମ ଅର୍ଗାନାଇଜେସନ ସହିତ ଜଡ଼ିତ। ଯୋଉଟା ଆପଣଙ୍କର 5 ଟଙ୍କାରେ ହେବା କଥା, ମୁଁ କହିଲେ ଏଟାକୁ 2 ଟଙ୍କା 2.5 ଟଙ୍କାରେ ସେମାନେ କରିବେ, କରିକି ପୁଣି ମୋତେ ଉଲ୍ଟି ଦେବେ। କାହିଁକି ନା ସେମାନଙ୍କର ଯେତିକି ବଜେଟ୍ ରୁହେ, ସେତିକି ବଜେଟ୍ରେ ଆପଣଙ୍କର ଡକ୍ଟରେଟ୍ କୁହନ୍ତୁ। ଆଉ ତାଠାରୁ ସେମାନେ ବେଶୀ ନେବେ। ଆଉ ଯେଉଁ ପ୍ରୋଗ୍ରାମ ହୁଏ, ପ୍ରୋଗ୍ରାମରେ ଖର୍ଚ୍ଚ ଫର୍ଚ୍ଚ ସବୁ ଦିଅନ୍ତି। ମୁଁ କୁହେ, ଯେଉଁମାନେ ଭଲ କାମ କରୁଛନ୍ତି ସେଇମାନଙ୍କୁ ଆମେ ଦିଆକରୁ, ସେଟା ୟୁନିଭର୍ସିଟି ପସନ୍ଦ କରିବ।
ହଁ ସାର୍, ଆପଣ ଯୋଉ ଡକ୍ଟରେଟ୍ ପାଇଛନ୍ତି କୋଉ ୟୁନିଭର୍ସିଟି?
ଆମର ଏଟା ଡେସ୍ପିନ୍ ଖ୍ରୀଷ୍ଟିଆନ ୟୁନିଭର୍ସିଟି।
ଆଚ୍ଛା, ଓକେ।
ସେ ମୋତେ ଡାକିକି ଦେଇଛନ୍ତି। ମୁଁ ନେଇ ନାହିଁ, ସେ ମୋତେ ଡାକିକି ଦେଲେ। ଆଉ ତାପରେ ମୁଁ କତିରୁ ଟଙ୍କାଟେ ନେଇନାହାନ୍ତି, ପଇସା ନେଇ। ମୁଁ ପଚାରିଲି, ଆରେ क्या यार, पैसा नहीं, क्या अमाउंट? କହିଲା, ସାର୍, ଆପଣଙ୍କ ପାଇଁ ପଇସା ଦରକାର ନାହିଁ। ମୁଁ କାହିଁକି? କହିଲା, ଆପଣ ଏ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ ଏପଟର ଯେଉଁ ସବୁ କାମ ଆପଣ କରୁଛନ୍ତି, ଆପଣଙ୍କ ପ୍ରୋଫାଇଲ୍ ଆମେ ଦେଖୁଛୁ। ଆପଣ ତ ନିଜେ ସାନିଟାଇଜର ପକେଇକି, କେନ୍ ପକେଇକି ଆପଣ ହେଉଛି କରୋନା ସମୟରେ ଗଲେ ନିଜେ ତ, ଆପଣ କିଏ କୋଉଠି ଆଇଲାନି ଖାଇଲାନି, ନିଜେ ତାର ଆପଣ ବାଇକରେ ନେଇଗଲେ। ମୁଁ କହିଲି, ସେଟା ବି ଠିକ କଥା। ଯେତେବେଳେ ଆମେ ଜନ୍ମଗ୍ରହଣ କରିଛେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆମକୁ ଦେଇଛନ୍ତି, ଗୋଟେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱଟା ଆମକୁ ଲିଭେଇବା ନା ଆଉ ଏଟା
ସାର୍, ବାଇକରେ ପାଖାପାଖି ଆପଣ ତ ପ୍ରାୟ ସବୁ ଷ୍ଟେଟ୍ ବୁଲିଛନ୍ତି ବୋଧେ।
ହଁ, ବାଇକ୍ ମୋର ଏରୋପ୍ଲେନ୍। ବାଇକ୍ ମୋର ଏରୋପ୍ଲେନ୍।
ଆଉ ବାଇକ୍ ଆପଣଙ୍କର କି ବାଇକ୍?
ମୋର ବାଜାଜ ସିଟି 100।
ଓ, ବାଜାଜ ସିଟି 100।
ହଁ।
ତାର ସାର୍ ସବୁ ଅପଡେଟ୍ ଚାଲୁଛି ସେ?
ହଁ, ଚାଲୁଛି।
ଏବେ ମାଇଲେଜ କେତେ ଦେଖୁଛି?
ମୋ ମାଇଲେଜ 85, 85।
85 ଦେଖୁଛି। ଆଚ୍ଛା, ମାନେ ଏବେ ବି ପେଟ୍ରୋଲ ଯେତେବେଳେ 102 ଟଙ୍କା 3 ଟଙ୍କା ହେଲାଣି, ଆପଣଙ୍କର 85 ମାଇଲେଜ ଦେଖୁଛି।
ମାଇଲେଜ ଦେଖୁଛି ମୋର।
ହଁ, ତାହେଲେ ତ ସାର୍
ମୋର ବର୍ଷରେ ଥରେ ଇଞ୍ଜିନ୍ କାମ କରେ, ଆଉ 4000 କିଲୋମିଟର ଗଲା ପରେ ମୁଁ ଚେନ୍ ସକେଟ୍ ଚେଞ୍ଜ କରେ।
ଆଚ୍ଛା, ଓକେ। ତାହେଲେ ସେ ବାଇକରେ ବର୍ତ୍ତମାନ ସାରା ଇଣ୍ଡିଆର ଅଧା ପ୍ରାୟ ଆପଣ ବୁଲି ସାରିଲେଣି ବୋଧେ।
ମୁଁ ଗୋଟେ ଶୁଣନ୍ତୁ ସୂର୍ଯ୍ୟ, ଭଲ କଥା କହିଲେ। ମୋର ଗୋଟେ ଭିଜନ ଅଛି, ଗୋଟେ ମାସେ ଟୁର୍ କରିବି, ଅଲ୍ ଇଣ୍ଡିଆ ଟୋଟାଲ ସେ ବାଇକ୍ରେ ବୁଲିବି।
ଅଲ୍ ଇଣ୍ଡିଆ?
ହଁ। ଅଲ୍ ଇଣ୍ଡିଆ ବୁଲିବି, ବୁଲି ଗୋଟେ ସଚେତନ ନାଗରିକମାନଙ୍କୁ ଗୋଟେ ସଚେତନତା ଗୋଟେ ଇଏ କରି ଗୋଟେ ରାଲି ଭଳିଆ ଟୋଟାଲ ବୁଲିବି ଆଉ।
କେବେ ଏଇଟା ପ୍ଲାନ୍ କରୁଛନ୍ତି ତ?
ପ୍ଲାନ୍ ଏଟା ମୁଁ 2026ରେ କରିବି।
ବଢିଆ କଥା। 2026ରେ?
26ରେ କରିବି। କାରଣ ମୋର ଏଇ ଯୋଉ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ଯୋଉ ହେଇ ସବୁ, ମୁଁ ଟିକେ ବର୍ତ୍ତମାନ ସତେଜ ହେଇ ନାହିଁ। ଆଉ ମୁଁ ଆକ୍ଚୁଆଲି ଗୋଟେ ଦିନରେ ବାଇକ୍ କେତେ କିଲୋ ଆପଣ ରନିଂ କରିପାରିବେ, କେତେ କିଲୋମିଟର?
ସାର୍, ଯିବା ଆସିବା ଯାହାହେଲେ ସାର୍ ମ୍ୟାକ୍ସିମମ୍ 200 କିଲୋମିଟର, ତାଠୁ ସାର୍ ଅଧିକା ତ ହବନି।
ମୁଁ 500 ଲଗେଇଦେବି।
500 କିଲୋମିଟର ହଁ, କହିବାକୁ ନାହିଁ ସାର୍, 500 କିଲୋମିଟର।
ମୁଁ ସକାଳେ 6ଟାରେ ଭଦ୍ରକରୁ ବାହାରିବି, ମୁଁ ଆପଣଙ୍କର ଭାଇଜାଗ ପହଞ୍ଚିଯିବି 5ଟା 5:30 ସୁଦ୍ଧା ପହଞ୍ଚିବି।
ବାଜାଜ
କାହିଁକି ଶୁଣନ୍ତୁ, ଆମେ ଗାଡ଼ିଟା ଦ୍ରୁତ ବେଗରେ ଯେତିକି ଚଲେଇବା କଥା, କେମିତି ଚଲେଇବା? ରାସ୍ତା ଫାଙ୍କା ଥିଲେ ଆମେ ଚାଲିବା ନା।
ହୁଁ ହୁଁ
ତାପରେ ଧର ରାସ୍ତା ଜାମ୍ ଅଛି, ଆମେ ଏପଟ ସେପଟ କରିକି ଗଲେ, ସେଗୁଡ଼ା ସବୁ କିଛି ନାହିଁ। ମୁଁ ପ୍ରତି 100 କିଲୋମିଟରରେ ରହିବି। ଆଉ ମୋର ଟିକେ ଚାହା ଅଭ୍ୟାସ। ମୋ 100 କିଲୋମିଟର ଗଲା ପରେ ମୁଁ ଚାହା ପିଇବି, ଗାଡ଼ି ଥଣ୍ଡା ହବ, ମୁଁ ଚା ପିଇବି।
ଆଚ୍ଛା, ଓକେ। ନାଇଁ ସାର୍, ଆଉ ଗୋଟେ କଥା ଆମେ ଯୋଉଟାକି ପ୍ରାୟ ଦେଖୁଛୁ ଯେ ଆପଣଙ୍କର ଯୋଉ କହିବା ଶୈଳୀ ବା ଯୋଉ ମିଶିବା କଥା, ସବୁ ଷ୍ଟେଟ୍ର ଲୋକମାନେ ଆପଣଙ୍କ ସହିତ ମିଶୁଛନ୍ତି, ଜାଣୁଛନ୍ତି, ସବୁ ବ୍ୟବସ୍ଥା ହେଉଛି। ତଥାପି ଆପଣଙ୍କର ଗୋଟେ ଆତ୍ମୀୟତା ଅଛି ଓଡ଼ିଶା ପ୍ରତି, ଆଉ ଆମେ ବି ସେଟା ଦେଖୁଛୁ। ବିଭିନ୍ନ ସମୟରେ ଆପଣ ବି ଓଡ଼ିଶାରେ ବହୁତ ସାରା ପ୍ରୋଗ୍ରାମ କରିଛନ୍ତି ବା ବ୍ୟବସ୍ଥା ହେଇଛି। ତଥାପି ଆଉ କ'ଣ ଓଡ଼ିଶା ପାଇଁ ଆଉ ଆଗକୁ କ'ଣ ପ୍ଲାନିଂ ଅଛି?
ଶୁଣନ୍ତୁ, ଭଲ କଥା କହିଲେ। ମୁଁ ଯୋଉ ଷ୍ଟେଟକୁ ଯାଏ ନା, ମୁଁ ମିଟିଂ ପୂର୍ବରୁ ଜୟ ଜଗନ୍ନାଥ, ମୁଁ ଓଡ଼ିଆ ବୋଲି ମୁଁ ଓଡ଼ିଆରେ କୁହେ। କାହିଁକି? ମୁଁ କଳିଙ୍ଗ ସମ୍ରାଟ ବା, କଳିଙ୍ଗର ବୀର ବା, ଆମେ କଳିଙ୍ଗ ପୁତ୍ର ବା, ମୁଣ୍ଡ କାହିଁକି ନଇବୁ? ବୁଝିପାରିଲେ? ଓଡ଼ିଶା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ଚାଲିଛେ, ବୁଝିଲେ? ଆମେ କେମିତି ଓଡ଼ିଶାକୁ ଡେଭଲପମେଣ୍ଟ କରିବା, କେଉଁଠି ଗରିବ ଅସହାୟ ଲୋକମାନେ କେମିତି ଶାନ୍ତିରେ ରହିବେ, ଲୋକମାନେ ନିର୍ଯାତିତ ନିଷ୍ପେଷିତ ଯେଉଁମାନେ ରହୁଛନ୍ତି ସେମାନେ କେମିତି ଆରାମସେ ରହିବେ, ସେମାନଙ୍କୁ କେମିତି ଟର୍ଚର ନ ହେବ, ବୁଝିଲେ? ଯେଉଁଭଳି କ୍ରାଇମ୍, ଯେଉଁଭଳି ଘଟଣା ଭଳି ଘଟୁଛି, ସେଟାକୁ କେମିତି ବନ୍ଦ କରାଯିବ, ସଚେତନତା କେମିତି କରାଯିବ, ନାଗରିକମାନେ କେମିତି ସଚେତନତା ରହିବେ, ବୁଝିଲେ? ମୁଁ ତ ଏଇ ଆପଣଙ୍କର ନୂଆବର୍ଷ ଦିନ, ନୂଆବର୍ଷ କାଲି ହେବ, ମୁଁ ରାତି 12ଟା ବେଳେ ମୁଁ ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟରକୁ ମୁଁ ଗୋଟେ ଲେଟର ଲେଖିଲି। କାଲି ହେଇଯିବ ନା, ପୁରୁଣା ନୂଆବର୍ଷ ହେଇଯିବ ନା। ମୁଁ ଲେଖିଲି ଗୋଟେ ଲେଟରଟା, ମୁଁ ମେଲ୍ କଲି। ପ୍ରତ୍ୟେକ ଗ୍ରାମରେ ଲୋକମାନେ ଆଇନ ବାବଦରେ କ'ଣ ଜାଣନ୍ତିନି। ପ୍ରତ୍ୟେକ ଜିପିରେ ସରପଞ୍ଚ ଏବଂ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ ରହିଲେ, ଯେଉଁ ଆଇଏସି, ବ୍ଲକ ତହସିଲଦାର, ବିଡ଼ିଓ, ତହସିଲଦାର ଯେଉଁ ରହିଲେ, ସେମାନଙ୍କୁ ନେଇ ଗୋଟେ ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ଏକ ନିୟୋଜିତ କରି ସେମାନଙ୍କୁ ଆଇନ ସଚେତନତା ଶିବିର ପ୍ରଦାନ କରାଯିବ।
ବହୁତ ବଢିଆ, ବହୁତ ବଢିଆ କଥା।
ମୁଁ ଏଇଟା ଗୋଟେ ନୂଆ ବର୍ଷ ପାଇଁ ଗୋଟେ ଲେଖିକି ଦେଲି।
ଦେଖିବା ଗଭର୍ଣ୍ଣମେଣ୍ଟ ତାପରେ କ'ଣ କରୁଛି।
କଣ କରିବ ନ କରିବ ସେଇଟା
ପୁରୀରେ ତ ଆପଣ ପ୍ରାୟ ରଥଯାତ୍ରାରେ ଆମେ ସମସ୍ତେ ବି ଆପଣଙ୍କୁ ଦେଖିଛୁ। ଆଉ କ'ଣ ପୁରୀରେ କ'ଣ ଆପଣ ପ୍ଲାନିଂ କରନ୍ତି? ଯେବେଠୁ ତ ଅର୍ଗାନାଇଜେସନ କଲେଣି, ଆମେ ସମସ୍ତେ, ମୁଁ ବି ପର୍ସନାଲି ଜାଣିଛି ସାର୍ କିଛି ନା କିଛି କରନ୍ତି ପ୍ରୋଗ୍ରାମ।
ଶୁଣନ୍ତୁ, କରି କହିବା କଥା ନାହିଁ, କାରଣ ଦାନ ଦେଇକି ବା ଇଏ କରିକି ସେସବୁ କହିବା କଥା ନାହିଁ। ମୁଁ ଅମୁକ ଦେଇଦେଲି, ତମୁକ ଦେଇଦେଲି। ଶୁଣନ୍ତୁ, ଦେଲା ବୋଲା ସେ କାଳିଆ ଦଉଛି, କାଳିଆ ହିଁ ଦେଖୁଛି। ଦେଇକି ଆମେ କିଛି କହିବୁନି ବି। ଏଥର ରଥଯାତ୍ରା ପାଇଁ କ'ଣ ପ୍ଲାନ୍ କରିବି, ସିଏ କାଳିଆ ତାର କାଲିକି ହବ ପ୍ରୋଗ୍ରାମ, ମୋର ସବୁ ସଡନଲି ପ୍ରୋଗ୍ରାମ ସବୁ, ବୁଝିଲେ? ସିଏ ଦେଖିବା କ'ଣ କରିବା ଗୋଟେ। ଆଉ ଶୁଣନ୍ତୁ, କରିବା ବୋଲି କ'ଣ ଆମେ ଆଉ କ'ଣ ବେଶୀ ବଡ଼ ଆକାର କରିପାରିବୁ କି? ବଡ଼ ଆକାର କରିପାରିବୁ, କାରଣ ସେଠିକାର ସବୁ ଭକ୍ତମାନଙ୍କର ଯେଉଁ ରକମ ଜନସମାଗମ, ଯେଉଁ ଭିଡ଼ ରହୁଛି। ମୁଁ ଭାବୁଥିଲି, ଏଥର ପିଲାଙ୍କ ସହିତ କଥା ହେଉଥିଲି, ମାନେ ଆରେ ଗୋଟେ ପଣା କ୍ଷେତ୍ର ଗୋଟେ ଖୋଲିଲେ ଭଲ ହୁଅନ୍ତା ସେଠି। କହିଲେ, ସାର୍, ଆମାଉଣ୍ଟ ପ୍ରାୟ ଲକ୍ଷେ ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଯିବ। ନା, ଲକ୍ଷେ ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଯିବ, ଆମର ଯେତିକି ପିଲା ଅଛ ସମସ୍ତେ 10 10 ଟଙ୍କା ଦେଇଦେବା, କଲେକ୍ସନ କରିଦେବା, ହେଇଯିବ, କ'ଣ ଅସୁବିଧା?
ଆଚ୍ଛା ସାର୍, ବର୍ତ୍ତମାନ କେତେ ମେମ୍ବର ପାଖାପାଖି ଆପଣଙ୍କର ଅଛନ୍ତି?
ଆକ୍ଟିଭ ମେମ୍ବର ମୋର ୱେବସାଇଟରେ 400 ଅଛନ୍ତି, କିନ୍ତୁ ନନ୍ ୱେବସାଇଟରେ ଆହୁରି ଅଛନ୍ତି ମୋର 20,000 ଭଳିଆ।
20,000 ଭଳିଆ। ତାହେଲେ ସମସ୍ତେ ଯଦି ବି 10 ଟଙ୍କା ଲେଖା ବି ଦିଅନ୍ତି, ଆପଣଙ୍କର କାମ
ମୁଁ ମାଗେନି ଗାଡ଼ି, ମୁଁ ଖାଲି ଏମିତି କହିଦେଲି ତାଙ୍କୁ, ମାଗେନି ଗାଡ଼ି। ଯାହାର ଇଚ୍ଛା ହବ ତାର ଡୋନେଟ୍ କରୁ। ଜଣକୁ ପ୍ରେସର କାହିଁ କରିବା? ସେ କହିବା ଆମେ ରହିଛୁ ବୋଲି ଆମକୁ ମାଗୁଛନ୍ତି ପଇସା, କାହିଁ ମାଗିବୁ?
ନାଇଁ, ଆପଣ କିନ୍ତୁ ଭଲ କାମ କରିବା ତ କେବେ ବନ୍ଦ ହଉନି, ସେ ତ କଣ୍ଟିନ୍ୟୁ ଚାଲିଛି।
କିଏ କ'ଣ କହିଲା ମୁଁ ଦେଖେନି। ହାତୀ ହାତୀ ବାଟରେ ଯିବ, କୁକୁର ପଛରେ ଭୁକିବ, କିନ୍ତୁ ହାତୀର ଗୋଟିଏ ଜନ୍ତୁକୁ ଡର କାହାର? ପିମ୍ପୁଡ଼ି। ଆମେ ତ ଲିଗାଲରେ ଚାଲିଛନ୍ତି ନା, ସେଟା ପିମ୍ପୁଡ଼ିଟା ହେଲା ଆମର କ'ଣ କହିଲେ ଇଲିଗାଲ। ଆମେ ତ ଲିଗାଲରେ ଚାଲିଛନ୍ତି ନା, ଆମେ ଡରିବା କାହିଁକି? ବୁଝିପାରିଲେ? କାରଣ ଯଦି ଆମେ ସତ୍ ପଥରେ ସତ୍ ଗତିରେ ରହିଥିବା, ନିଶ୍ଚୟ ମହାପ୍ରଭୁ ଆମକୁ ସୁଭ।
ଆଚ୍ଛା, ପୂର୍ବ ସରକାର ଆଉ ଏ ସରକାର ବିଷୟରେ ଆପଣଙ୍କର କିଛି କମେଣ୍ଟ ଅଛି ନା?
ନା, ନା, ମତେ ସିଆଡ଼ିକି ତା ଟିକେ ଟାଣନ୍ତୁନି, କାରଣ ମୁଁ ପଲିଟିକାଲକୁ ମୁଁ ତାଙ୍କୁ ସିଏ ଭଲ ଇଏ ଖରାପ ସିଏ ଭଲ, ମୋର ସମସ୍ତେ ଭଲ ସମସ୍ତେ ଖରାପ, ମୋର ସେସବୁ କିଛି ମୁଁ ଯିବା ପାଇଁ ଚାହେଁନି।
ପଲିଟିକ୍ସ ଆଡକୁ? ମାନେ ତା ଭିତରକୁ ଆପଣ ଯିବା ପାଇଁ ଚାହାନ୍ତି?
ହେଲା, ଭୋଟ ହବ, ମୁଁ ଜଣେ ଭୋଟର, ଜଣେ ନାଗରିକ, ମୁଁ ଯିବି, ମୋର ଇଚ୍ଛା ଯାହାକୁ ହବ ଭୋଟ ଦେବି। ବୁଝିପାରିଲେ କଥା ନା? ଇଏ ଭୁଲ କଲେ ତାଙ୍କ ଉପରେ ତାଙ୍କ ବିରୋଧରେ ହବ, ସିଏ ଭୁଲ କଲେ ତାଙ୍କ, ଏମିତି ତ କୌଣସି ଆମର ତ 5 ଟଙ୍କା ବି ସମାନ ନାହିଁ ନାହିଁ ନା। ହେଲା, କିଏ ଭଲ କିଏ ଖରାପ ଆମେ କାହାକୁ ତୁଳନା କରିବା, କାହାକୁ କହିବି ମୁଁ? ମୁଁ କାହାକୁ କହିବିନି, କିନ୍ତୁ ସମସ୍ତେ ଭଲ ସମସ୍ତେ ଖରାପ, ପଲିଟିକାଲ ବାବଦରେ ମୁଁ ଯିବିନି କୁଆଡ଼େ।
ଆଚ୍ଛା, ଅର୍ଗାନାଇଜେସନ ତ ବହୁତ ଲୋକ ଆପଣଙ୍କ ସହିତ କନେକ୍ଟେଡ, ପ୍ଲସ୍ ବିଭିନ୍ନ ଅର୍ଗାନାଇଜେସନରୁ ବି ଆପଣଙ୍କୁ ସବୁ ବିଭିନ୍ନ ଇନଭାଇଟ୍ ଆସୁଥିବ। କ'ଣ କେମିତି ଅଲଗା ଟ୍ରଷ୍ଟ ମାନଙ୍କ ସହିତ ଆପଣଙ୍କର କେମିତି କନେକ୍ସନ?
ନା, ମୁଁ କୋଉଠି ଯାଏ, ମୁଁ କୁହେ ମୁଁ ଯିବିନି, ମୋ ବେକର ଫୁଲମାଳ ପକନି, ମୋ ବେକର ଗାମୁଛା ପକନି, ଆଉ ମୋର ସେ ସାର୍ଟିଫିକେଟ୍ ଦରକାର ନାହିଁ। ମୁଁ ଯାଏନି କୋଉଠି, ମୁଁ ନିଜ କଥା ନିଜେ ବୁଝେଇବି। ମୁଁ କୋଉଠି ଯାଏ, ମୋତେ ବହୁତ ଇନଭାଇଟ୍ କରେ, ମୁଁ କୋଉଠିକି ଯାଏନି। ଆଉ ବି ପ୍ରାୟ ଯେଉଁ ସବୁ କୁହନ୍ତି ସବୁ କିଏ ଆଇଲା, ଗୋଟେ ନୂଆ ଅଫିସର ଆଇଲା, ସିଏ ଆଇଲେ, ଇଏ ଆଇଲେ, ଆମର ଯାଇକି ଫୁଲ ତୋଡ଼ା ଦେବା, ଇଏ କରିବା, ମୋର ସେସବୁ ମୁଁ ତ 500 ଟଙ୍କା ସେଠି ଖର୍ଚ୍ଚ କରିବା ଅପେକ୍ଷା ମୁଁ 5ଟା ପାଗିଳିକି ରୋଷେଇ କରିକି ଦେବି, ସେ ଖାଇକି ବଞ୍ଚିବେ। ମୁଁ ଖାଇଦେବି, ମୋ ଦରକାର କଣ?
ବହୁତ ବହୁତ ବଢ଼ିଆ ଚିନ୍ତାଧାରା ସାର୍।
ବୁଝିଲେ, ମୁଁ ସେଇ ସବୁ ନେଗ୍ଲେକ୍ଟ, ମୁଁ ସେଗୁଡ଼ା ସବୁ ମୋର ପସନ୍ଦ, ମୋଟେ ପସନ୍ଦ ନୁହଁ।
ଆଚ୍ଛା, ଆପଣଙ୍କର ଆମର ଅଡ଼ିଏନ୍ସ ମାନଙ୍କୁ କ'ଣ କିଛି ବାର୍ତ୍ତା ବା ଆଉ ଗରୁଡ଼ ସମ୍ବାଦ ବିଷୟରେ? ଆପଣ ତ ଅଲରେଡ଼ି ଆମର ଫାଷ୍ଟ ଗେଷ୍ଟ ପଡ଼କାଷ୍ଟ, ହିନ୍ଦୀ ପଡ଼କାଷ୍ଟରେ ବି ଆଉ ଇଂଲିଶ ନାଇଁ, ଆମର ଓଡ଼ିଆ ପଡ଼କାଷ୍ଟରେ ବି ସାର୍ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ତେଣୁ ଆପଣଙ୍କର କିଛି ମେସେଜ ସୋସାଇଟି ପାଇଁ?
ହଁ। ମୁଁ ନମସ୍କାର, ଗରୁଡ଼ ସମ୍ବାଦ ଚ୍ୟାନେଲ ମାଧ୍ୟମରେ କହୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏବଂ ଯେହେତୁ ଏ ଚ୍ୟାନେଲଟି ନୂଆ ହୋଇଛି, ତାକୁ ଆଗକୁ ନେବା ପାଇଁ ଆମେ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ଆପଣଙ୍କ ଏରିଆରେ କୌଣସି ଏଭଳି ଏକ ଘଟଣା ଘଟୁଛି, କୌଣସି କିଏ ଆପଣଙ୍କୁ ନେଗ୍ଲେକ୍ଟ କଲା, କୌଣସି ଆପଣଙ୍କୁ କେହି ଆପଣଙ୍କ କେସ୍ ଆପଣଙ୍କୁ ବୁଝୁନାହାନ୍ତି ବା ବହୁତ ଆପଣ ନିର୍ଯାତିତ ହୋଇ ରହିଛନ୍ତି, ଏଭଳି ଯଦି ଆପଣଙ୍କୁ କିଛି ଘଟଣା ଘଟୁଛି, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ନିତ୍ୟାନ୍ତ ସହଯୋଗ ଏବଂ ସାହାଯ୍ୟ କରିବୁ।
ଧନ୍ୟବାଦ ସାର୍, ଧନ୍ୟବାଦ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ଆପଣଙ୍କ ମୂଲ୍ୟବାନ ସମୟରୁ ଆମକୁ କିଛି ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।